ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଦୁର୍ଗା ପୂଜା ଉପଲକ୍ଷେ ତାଳଚେରକୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି, ଅର୍ଥାତ୍ ଏହି ବର୍ଷ ଦୁର୍ଗା ପୂଜାରେ ଆପଣମାନେ ତାଳଚେରରେ କେଉଁ କେଉଁ ଯାତ୍ରା ଅନୁଷ୍ଠାନକୁ ଦେଖିବାକୁ ପାଇବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ତାଳଚେରର ଦୁର୍ଗା ପୂଜା ଯାତ୍ରା ଖବର। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଦୁର୍ଗା ପୂଜା ଉପଲକ୍ଷେ ତାଳଚେରକୁ ଆସୁଅଛି ସାତ ଗୋଟି ଯାତ୍ରା ଅନୁଷ୍ଠାନ। ଯାତ୍ରା ରାଜନନ୍ଦିନୀ, ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ଅପେରା ସୂର୍ଯ୍ୟ ମନ୍ଦିର, ଧଉଳି ଗଣନାଟ୍ୟ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ବାଘା ଯତୀନ ଲୋକନାଟ୍ୟ ଏବଂ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ସମସ୍ତ ଯାତ୍ରା ଅନୁଷ୍ଠାନର ନାଟକ ପରିବେଷଣର ତାରିଖ ବିଷୟରେ। କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ କେଉଁ ଯାତ୍ରା ଅନୁଷ୍ଠାନ ତାର ନାଟକ ପରିବେଷଣ କରିବ ତାଳଚେରରେ। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାଳଚେରକୁ ଆସୁଅଛି 1/10/2022 ଠାରୁ 3/10/2022 ପର୍ଯ୍ୟନ୍ତ। 1/10/2022 ଠାରୁ 3/10/2022 ପର୍ଯ୍ୟନ୍ତ 3 ଦିନ ପାଇଁ ଆସୁଅଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଡେରା ପଲ୍ଲିଆରୀ, ତାଳଚେର। ସେହିପରି ବାଘା ଯତୀନ ଲୋକନାଟ୍ୟ ଆସୁଅଛି ତାଳଚେରକୁ 2/10/2022 ଠାରୁ 5/10/2022 ପର୍ଯ୍ୟନ୍ତ। 2/10/2022 ଠାରୁ 5/10/2022 ପର୍ଯ୍ୟନ୍ତ 4 ଦିନ ପାଇଁ ଆସୁଅଛି ଅନନ୍ତ ବିହାର, ତାଳଚେର। ସେହିପରି ଅପେରା ସୂର୍ଯ୍ୟ ମନ୍ଦିର 2/10/2022 ଠାରୁ 5/10/2022 ପର୍ଯ୍ୟନ୍ତ ଆସୁଅଛି ଅପେରା ସୂର୍ଯ୍ୟ ମନ୍ଦିର 4 ଦିନ ପାଇଁ, ଭରତପୁର ଦୁର୍ଗା ପଡ଼ିଆ, ତାଳଚେର। ଭରତପୁର ଦୁର୍ଗା ପଡ଼ିଆ, ତାଳଚେର। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଆସୁଅଛି 3/10/2022 ଠାରୁ 5/10/2022 ପର୍ଯ୍ୟନ୍ତ ଆସୁଅଛି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ 3 ଦିନ ପାଇଁ, ଲିଙ୍ଗରାଜ କଲୋନୀ, ତାଳଚେର। ଯାତ୍ରା ରାଜନନ୍ଦିନୀ ଆସୁଅଛି 1/10/2022 ଠାରୁ 3/10/2022 ପର୍ଯ୍ୟନ୍ତ 3 ଦିନ ପାଇଁ। 1/10/2022 ଠାରୁ 3/10/2022 ପର୍ଯ୍ୟନ୍ତ 3 ଦିନ ପାଇଁ ଆସୁଅଛି ଯାତ୍ରା ରାଜନନ୍ଦିନୀ, ହିଙ୍ଗୁଳା କଲୋନୀ, ତାଳଚେର। ଧଉଳି ଗଣନାଟ୍ୟ ଆସୁଅଛି 1/10/2022 ଠାରୁ 3/10/2022 ପର୍ଯ୍ୟନ୍ତ 3 ଦିନ ପାଇଁ। 1/10/2022 ଠାରୁ 3/10/2022 ପର୍ଯ୍ୟନ୍ତ 3 ଦିନ ପାଇଁ ଆସୁଅଛି ଧଉଳି ଗଣନାଟ୍ୟ, ଜଗନ୍ନାଥ କଲୋନୀ, ତାଳଚେର। ଜଗନ୍ନାଥ କଲୋନୀ, ତାଳଚେର। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର 2/10/2022 ଠାରୁ 5/10/2022 ପର୍ଯ୍ୟନ୍ତ ଆସୁଅଛି 4 ଦିନ ପାଇଁ। 2/10/2022 ଠାରୁ 5/10/2022 ପର୍ଯ୍ୟନ୍ତ 4 ଦିନ ପାଇଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, କଳିଙ୍ଗ କଲୋନୀ, ତାଳଚେର। କଳିଙ୍ଗ କଲୋନୀ, ତାଳଚେର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଚଳିତ ବର୍ଷ ଦୁର୍ଗା ପୂଜା ଅବସରରେ ତାଳଚେରକୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି ଏବଂ କେଉଁ ଯାତ୍ରା ଅନୁଷ୍ଠାନ କେବେଠାରୁ କେବେ ପର୍ଯ୍ୟନ୍ତ ସେମାନଙ୍କର ନାଟକ ପରିବେଷଣ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।